ବିଗୁଡୁଛି ମଧ୍ୟବିତ୍ତଙ୍କ ଆର୍ଥିକ ସ୍ଥିତି। ଅନେକ ଅର୍ଥନୈତିକ ସମସ୍ୟା ମଧ୍ୟରେ ଛନ୍ଦି ହୋଇଛନ୍ତି ମଧ୍ୟବିତ୍ତ। ତିନୋଟି ପ୍ରମୁଖ କାରକ ଯୋଗୁଁ ବିଗୁଡୁଛି ସ୍ଥିତି। ଏନେଇ ସେମାନଙ୍କ ଖର୍ଚ୍ଚ ପାଟର୍ନ ପ୍ରଭାବିତ ହେଉଥିବା ନେଇ ଏକ ରିପୋର୍ଟରୁ ଜଣାପଡ଼ିଛି। ମାର୍ସେଲ୍ସ ଇନଭେଷ୍ଟମେଣ୍ଟ ମ୍ୟାନେଜର୍ସ ପକ୍ଷରୁ ପ୍ରସ୍ତୁତ ଏକ ରିପୋର୍ଟ ଅନୁସାରେ ତିନୋଟି ପ୍ରମୁଖ କାରକ ଯୋଗୁଁ ଦେଶର ମଧ୍ୟବିତ୍ତ ବର୍ଗଙ୍କ ବିଗୁଡୁଛି ସ୍ଥିତି। ତାହା ହେଲା ପ୍ରଯୁକ୍ତିଗତ ବାଧା, ଚକ୍ରବର୍ତ୍ତୀ ଅର୍ଥନୈତିକ ଅବନତି ଏବଂ ନିମ୍ନମୁଖୀ ପାରିବାରିକ ବାଲାନ୍ସ ସିଟ୍। ରୁଟିନ୍ ନିଯୁକ୍ତି, ଯାହାକି ଏକଦା ମଧ୍ୟବିତ୍ତଙ୍କ ନିଯୁକ୍ତି କ୍ଷେତ୍ରରେ ମେରୁଦଣ୍ଡ ପାଲଟିଥିଲା, ତାହାର ସ୍ଥାନ ନେଇଛି ଅଟୋମେସନ ଏବଂ ଟେକ୍ନୋଲୋଜି। ରିପୋର୍ଟ ଅନୁସାରେ ଅଟୋମେସନ ଏବଂ ଟେକ୍ନୋଲୋଜି ଯୋଗୁଁ ଅଫିସ ଏବଂ କାରଖାନାଗୁଡ଼ିକରେ କ୍ଲରିକାଲ ଏବଂ ସୁପରଭାଇଜରୀ ଜବ୍ ସଂଖ୍ୟାରେ ବହୁତ ହ୍ରାସ ଦେଖିବାକୁ ମିଳିଛି। ଭାରତର କୋଭିଡ ପରବର୍ତ୍ତୀ ଅଭିବୃଦ୍ଧି ମନ୍ଥର ହୋଇଛି। ଏହା ଅର୍ଥନୀତିକୁ ଚକ୍ରବର୍ତ୍ତୀ ଅର୍ଥନୈତିକ ଅବନତି ଆଡ଼କୁ ଠେଲି ଦେଇଛି। 2024-25 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସରେ କମ୍ପାନୀଗୁଡ଼ିକର ଆୟ 2 ଦଶନ୍ଧିରେ ସବୁଠାରୁ ଅଧିକ ଖସିଛି। ଆରବିଆଇର ଡାଟା ଅନୁସାରେ ଜିଡିପିରେ ନେଟ୍ ପାରିବାରିକ ସଞ୍ଚୟ 50 ବର୍ଷର ସ୍ତରରେ ଅଛି ସର୍ବନିମ୍ନ। ଅସୁରକ୍ଷିତ ଋଣ ନେଟ୍ ସଞ୍ଚୟକୁ ଖସାଇଛି। ଫଳରେ ପରିବାରଗୁଡ଼ିକର ସଞ୍ଚୟ ହ୍ରାସ ପାଇଛି। ସହରାଞ୍ଚଳର ଚାହିଦାକୁ ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକର ପ୍ରଦର୍ଶନ ଦର୍ଶାଇଥାଏ। ଏନେଇ ନେସ୍ଲେ ଇଣ୍ଡିଆ ଏମ୍ଡି ସୁରେଶ ନାରାୟଣ କହିଛନ୍ତି, କମ୍ପାନୀଗୁଡ଼ିକର ବିକ୍ରି ଖସିବାର ପ୍ରମୁଖ କାରଣ ହେଉଛି ମଧ୍ୟବିତ୍ତଙ୍କ ଅବନତି। ସର୍ବଦା ଦୁଇ ଅଙ୍କ ଅଭିବୃଦ୍ଧି ହାସଲ କରି ଆସିଥିବା ଖାଦ୍ୟ ଏବଂ ପାନୀୟ ଶିଳ୍ପର ଅଭିବୃଦ୍ଧି 2%କୁ ଖସି ଆସିଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।